Happy New Year all my YouTube family. କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଜଗନ୍ନାଥ ଆପଣମାନଙ୍କ ଚଲାପଥ ପୁଷ୍ପମୟ କରନ୍ତୁ, ଖୁସିରେ ଆପଣମାନଙ୍କ ଦିନ ଯାଉ। ସୋ ଫ୍ରେଣ୍ଡସ୍, ଆଜି ଆମେ ତ ସବୁ ବାହାରି ସାରିଲୁଣି ଆଉ ପୂଜାବିଧି ସବୁ ସରିଗଲାଣି। ମୋ ଜଗନ୍ନାଥଙ୍କୁ ପୂଜା କରିଦେଇଛି ଆଜି। ଆଉ ଯାହାହେଲେ ବି ଟିକେ ଆଜି ନୂଆ ବର୍ଷଟା ତ, ମାନେ ବୁଲିବାକୁ ଯିବୁ ଯୁଆଡ଼େ ହେଲେ। ଆଉ ଏମିତିରେ ବି ଠାକୁର ଦର୍ଶନ ବି ଆଜି କରିବା ନିହାତି ଦରକାର। ତ ଠାକୁର ଦର୍ଶନ ବି ହେଇଯିବ ଆଉ ବୁଲାବୁଲି ବି ହେଇଯିବ। ସୋ ଚାଲନ୍ତୁ, ଆଜି କ'ଣ ହେଉଛି ଆପଣମାନଙ୍କୁ ସବୁକିଛି ସେୟାର କରିବି। ପ୍ଲିଜ୍ ମୋ ସହ ଏମିତି ଯୋଡ଼ି ହେଇ ରହିଥାନ୍ତୁ ଆଉ ଖୁସିରେ ରୁହନ୍ତୁ। ସମସ୍ତେ ଲାଇଫ୍ ଏନ୍ଜୟ କରନ୍ତୁ ଫ୍ରେଣ୍ଡସ୍। ଏଇଟା ନୂଆ ବର୍ଷ ଆସିଛି ଆଉ ସାର୍ ବି ଆମର ବାହାରି ସାରିଲେଣି। ଆଉ ଆପଣମାନେ ଟିକେ ଦର୍ଶନ କରିଦିଅନ୍ତୁ ଜଗନ୍ନାଥଙ୍କୁ। ମୋ ଜଗନ୍ନାଥ ଦେଖନ୍ତୁ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ସାର୍ ବି ବାହାରି ସାରିଲେଣି। ଆଜି କୁଆଡ଼େ ଯିବ କହିଦେଉ ନା ହାପି ନ୍ୟୁ ଇୟର୍ ବୋଲି।
Happy New Year, Happy New Year.
କୁଆଡ଼େ ଯିବା ଆଜି?
ମନ୍ଦିର ଦର୍ଶନ।
କେଉଁ ମନ୍ଦିର?
ଦେଖିବା ବାଟରେ କୋଉଟା ପଡୁଛି।
ଗଲାବେଳେ ବାଟରେ ଯୋଉଟା ପଡ଼ିଲେ ନାଇଁ। ରାଜା, କହ ହାପି ନ୍ୟୁ ଇୟର୍ କହ। ଖାଲି ନମସ୍କାର, ଏପଟେ କହ।
Happy New Year.
Happy New Year all my YouTube family. କେତେ ସୁନ୍ଦର ଦେଖନ୍ତୁ, ବେବି କରିଛି ଡିଜାଇନରେ ପୁରା କେତେ ସୁନ୍ଦର। ସବୁ ଗେଟ୍ ଲକ୍ ପକେଇ ଦିଅ ଆଉ ଆସ। ବେବି, ହାପି ନ୍ୟୁ ଇୟର୍ କହିଦେ ଟିକେ।
Happy New Year.
Decide କର, ସେପଟ ବାଟ ଆଡ଼େ ଯିବ କି ଏପଟ ବାଟ ଆଡ଼େ ଯିବ? ଦେଖନ୍ତୁ, ଏଇଟା ବି ରଥ ଅଛି। ଫ୍ରେଣ୍ଡସ୍, ଏଇଟା ଆମେ ବୌଦ୍ଧ ମନ୍ଦିର ପହଞ୍ଚିଗଲୁ, ଜଗନ୍ନାଥ ମନ୍ଦିର। ଏପଟେ ସବୁ ଟେଣ୍ଟ ଟାଣିଛନ୍ତି।
ହଉଥିଲା ଏଇଟା ପୁସ୍ତକ ମେଳା।
ଆରେ, ଗାଡ଼ି ରଖିବା ପାଇଁ ନା ଦେଖ।
ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଜଗନ୍ନାଥଙ୍କ ମନ୍ଦିରକୁ ଆମେ ପହଞ୍ଚିଗଲୁ। ଏ ହେଉଛନ୍ତି ବାବା ମୁଣ୍ଡିଆ ମାରିଦିଅ ଏଠି। ହେ ପ୍ରଭୁ ନାରାୟଣ ପ୍ରଭୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଅରୁଣ ସ୍ତମ୍ଭ। ହେ ପ୍ରଭୁ, ହେ ଜଗନ୍ନାଥ, ହେ ଜଗନ୍ନାଥ। କୃଷ୍ଣ କୃଷ୍ଣ କୃଷ୍ଣ। ଭୋଳାନାଥ ଶିବ ଶମ୍ଭୁ ଜଗନ୍ନାଥ ହେ ନମଃ। ନମୋ ଭଗବତେ ବାସୁଦେବାୟ। ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ ପ୍ରଭୁ, ଜୟ ଶ୍ରୀ ଜଗନ୍ନାଥ। ବାବା ଜୟ ଶ୍ରୀ ଜଗନ୍ନାଥ। ବାବା ମହାଦେବ, ବାବା ଭୋଳାନାଥ, ଶିବ ଶଙ୍କର, ହେ ଶିବ ଶଙ୍କର। ରାଜା, ଦୀପ ଗୋଟେ ଏଠି ଜଳେଇ ଦେ ଶିବ ମନ୍ଦିର। ଦେଖନ୍ତୁ ଫ୍ରେଣ୍ଡସ୍, ଜଗନ୍ନାଥଙ୍କ ମନ୍ଦିର, କେତେ ଲୋକ ଅଛନ୍ତି ଏଠି। ଦୀପ ଜଳେଇ ଦିଅ। ବାପା ଲଗାଉନାହିଁ ଯଦି।
ନାଇଁ ଲାଗେ ପରା, ଭଲରେ ଜଳ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ମନ୍ଦିର। ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ। ଓମ୍ ନମୋ ନାରାୟଣ ପ୍ରଭୁ। ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ। ହେ ଜଗନ୍ନାଥ, ହେ ଜଗନ୍ନାଥ। ମା ଠାକୁରାଣୀ, ମା ଲୋ ମା ଲୋ, ମା ଅନ୍ନପୂର୍ଣ୍ଣା, ମା ପରିଦାତ୍ରୀ, ଜଗତ ଜନନୀ, ଜୟ ଜଗନ୍ନାଥ, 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 ଜୟ ଜଗନ୍ନାଥ। ମାତା ଲକ୍ଷ୍ମୀ ନାରାୟଣୀ, ଓମ୍ ମହାଲକ୍ଷ୍ମୀ ନାରାୟଣୀ, ମା ମହାଲକ୍ଷ୍ମୀ ନାରାୟଣୀ, ମା ମହାଲକ୍ଷ୍ମୀ। ଲକ୍ଷ୍ମୀ ଠାକୁରାଣୀ ମହାଲକ୍ଷ୍ମୀ, ମହାଲକ୍ଷ୍ମୀ।
ରାଉଣ୍ଡ ମାରିବା ତିନିଟା।
ହଁ, ଚାଲ। ପରିକ୍ରମା ସରିଗଲା। ଆଉ ଏବେ ମନ୍ଦିରରେ ଗୋଟେ ଫଟୋଟେ ଉଠେଇଥାନ୍ତେ, ଦେଖ ତ। ଆମେ ସମସ୍ତେ ଆଉ ଉଠେଇଛୁ। ମା ବେବି, କୋଉ ମନ୍ଦିର ଯାଇଥିଲ? ଜଗନ୍ନାଥ ମନ୍ଦିର। ଏପଟେ ହନୁମାନଙ୍କ ମନ୍ଦିର। ଅଁଳା ଗଛ। ଜୟ ମହାବୀର ହନୁମାନ, ସଙ୍କଟ ମୋଚନ ମହାବୀର ହନୁମାନ କି ଜୟ, ଜୟ ସଙ୍କଟ ମୋଚନ ବୀର ହନୁମାନ କି ଜୟ, ଜୟ ସଙ୍କଟ ମୋଚନ ମହାବୀର ଜୟ ପ୍ରଭୁ। ଏବେକୁ ଆମର ଭୋକ ହେଲାଣି। ଏବେ ଦର୍ଶନ ଆମର ସରିଗଲା, ତ ଚାଲନ୍ତୁ କ'ଣ କ'ଣ ଖାଇବେ ସେମାନେ।
ପୁରା ଏଜ୍ ଅଛି, ଆମେ ହେଲିକି ପୁରା ବୁଲିବୁ।
ଏବେ ଆମର ଦର୍ଶନ ସରିଗଲା, ଏବେ ଯିବୁ। ବେବିକୁ ଭୋକ ହେଲାଣି। ଚାଲନ୍ତୁ କୁଆଡ଼େ ଯିବା ଦେଖିବା। ଖାଇଦେ, ମୁଁ ବି ଖାଇବି। ବହୁତ। କିଆକଟାରେ କେତେ ପାଣି ଦେଖନ୍ତୁ, ପୁରା ବାଲି ବାଲି ପୁରା ଦିଶୁଛି, ପାଣି କମ ଅଛି ପୁରା। ଦେଖ ତ ରାଜା। ଦେଖନ୍ତୁ ଫ୍ରେଣ୍ଡସ୍, ପଳେଇ ଆସିଲା ରେଢ଼ାଖୋଲ ରେଲୱେ ଷ୍ଟେସନ।
ମୁଁ ନାଇଁ ଦେଖି କେବେ ରେଢ଼ାଖୋଲ କାଣା ସେଟା।
ରେଢ଼ାଖୋଲ ରେଲୱେ ଷ୍ଟେସନ ଦେଖନ୍ତୁ।
ମୁଁ ଯାଇ ନାହିଁ, ଦେଖି ନାହିଁ।
ଏଠିକି ଆମେ ଯିବା ପାଇଁ ଆଗ କେମିତି ହଉଥିଲୁ, ପଛରେ ରହିଗଲା ସେଟା।
ଦିନେ ଟ୍ରେନରେ ଯାଇତାନେ ଆମେ।
ଗାଡ଼ି।
ରେଲୱେ ଷ୍ଟେସନ ଯିବା କଥା ତ ପିଲାମାନଙ୍କର ମୁଡ୍ ଟିକେ ଅଲଗା ହେଇଗଲା। ସେ କହିଲେ ଟାଉନରୁ ଟିକେ ବୁଲିକି ଆସିବୁ, ତ ଟାଉନ ଟିକେ ଯିବା, ରେଢ଼ାଖୋଲ ଟାଉନ।
କଣ ଗୋଟେ ସଜ।
ପଟ ଦେଇକି କେନ୍ଦୁଝର ଯାଇଥିଲା ନା?
କେନ୍ଦୁଝର କାଁ କରି ଯାଇଥିଲା?
ଉଁ?
କାଁ କରି ଯାଇଥିଲା?
ତାରିଣୀ ମନ୍ଦିର।
ଆରେ ଦେଖ।
ରେଢ଼ାଖୋଲ ଏଠୁ 2 କିଲୋମିଟର ଦେଖ।
ସମ୍ବଲପୁର।
ରେଢ଼ାଖୋଲ ପରେ।
ରେଢ଼ାଖୋଲ ଟାଉନ ଆସିଲା।
ଟାଉନ ଗୁପଚୁପ ଫୁପଚୁପ ଖାଇବ କା?
ଚାଲ ବୁଲିକି ଆସ ଆଡୁ ଟିକେ ଟାଉନ।
ଇଆଡୁ।
ସେ
ଏଇଟା ପୁରା ଟାଉନଟା ଆର କାଣା?
ସୁଇଟର ଫୁଇଟର ବିକୁଛି।
ହଁ।
ଏଇ ମନ୍ଦିର ସବୁବେଳେ ଲକ୍ ପଡୁଛି ନାଇଁ?
ଆମେ ସେ ଟାଇମରେ ହିଁ ଆସୁ।
ସବୁବେଳେ ସେ ଗୋଟେ
ଯେନ୍ ଟାଇମରେ ଲୋକ ପଡୁଛେ, ସେ ଟାଇମରେ ନା ଆମେ ଆଉଛୁ।
କେତେ ହେଲା?
38ଟା।
ବୋଲେ କେତେ? ଦେଖନ୍ତୁ ଫ୍ରେଣ୍ଡସ୍, ରାସ୍ତା କେମିତି ବନା ହଉଛି, ମାନେ ଗଛ କାଟି କାଟି।
ଏବେ ଷ୍ଟେସନରୁ ଆଉଛି।
ଦେଖ।
କୋଇଲା କୋଇଲା ମାଲ।
ବେକାରିଆ ନେଗେଟିଭ କଥା ଭାବୁ।
ସୋ ଫ୍ରେଣ୍ଡସ୍, ଏଇଟା ହେଉଛି ମାଣଜୁର ଡ୍ୟାମ୍। ତ ଏଇଟା କେତେ ଏରିଆରୁ ବନ୍ଧା ହେଇଛି, ମୁଁ ତ କେବେ ବି ଦେଖିନଥିଲି। ଏଇଟା ସାର୍ ଆଣିଲେ, ଚାଲ ଟିକେ ବୁଲିଯିବା ସେପଟେ ବୋଲି। ତ ବହୁତ ବଢ଼ିଆ ଲାଗିଲା। ରାଜା ବେବି ବି ବହୁତ ଏନ୍ଜୟ କରୁଥିଲେ। ଆଉ ଆପଣମାନେ ବି ଦେଖନ୍ତୁ ଆଉ ଭିଡ଼ିଓ ଏନ୍ଜୟ କରନ୍ତୁ, ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ ଫ୍ରେଣ୍ଡସ୍। ଆଉ କେତେ ତ ଭୋଜି କରି ଯାଇଥିଲେ, କେତେ ହୋ ହାଲା କରିକି କେତେ ମାନେ ଏଇଟା ଭିଡ଼ିଓଟି ମାନେ ବହୁତ ଲମ୍ବା ହେଇଯିବ, ହେଲେ ବି ଟିକେ ଲମ୍ବା ହେଲେ ବି ନିହାତି ଦେଖନ୍ତୁ ଫ୍ରେଣ୍ଡସ୍। ଦେଖିବେ ମାଣଜୁର ଡ୍ୟାମ୍ ମାନେ କେତେ ଏରିଆରୁ ପାଣି ଅଛି। ଆଉ ପୁରା ମାନେ ଯେଉଁ କୁହନ୍ତି ନାହିଁ କି ସେଇ ହ୍ରଦ ବୋଲି, ଏ ଯେଉଁ କୁମ୍ଭୀର ରୁହନ୍ତି, ଏଠି ଗୋଟେ ବଡ଼ କୁମ୍ଭୀର ଅଛି। ଆଉ ଲେଖା ବି ହେଇଛି, ଆପଣମାନଙ୍କୁ ଦେଖେଇବି ଯେ କୁମ୍ଭୀର ପ୍ରତି ସାବଧାନ ବୋଲି। ଆଉ ଦେଖନ୍ତୁ ଫ୍ରେଣ୍ଡ, ଟିକେ ବଢ଼ିଆ ଲାଗିଲା ସିନ୍ଟା। ତ ଏଠି ଆମେ ସବୁ ଫଟୋ ଉଠେଇଲୁ। ଆଉ ସାର୍ କହୁଛନ୍ତି ଚାଲ ଶୀଘ୍ର ପଳେଇବା, କାରଣ ପାଖରେ ହିଁ ପାଣି ଅଛି ନା, ତାପରେ କୁମ୍ଭୀର ଭୟ ବି, ମୋତେ ବହୁତ ଡର ଲାଗେ। ତ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଏରିଆରୁ ମାନେ ଅଛି। ତାପରେ ଏଠି ବି ଘର ଦ୍ୱାର ବନେଇକି ବି ରହିଛନ୍ତି। ଦେଖନ୍ତୁ, ମାନେ ଚାଳ ଘର କରିକି ରହିଛନ୍ତି। ଏସବୁ ମାନେ ଯେଉଁ ପାଣି ବାନ୍ଧା ହେଲା, ଏସବୁ ଯାହାର ବିଲ ବାଡ଼ି ବି ସମସ୍ତେ ପଇସା ପାଇଲେ। ଆଉ ଦେଖନ୍ତୁ କେତେ ମାନେ କେତେ ପାଣି ଦେଖିକି ମୋ ମୁଣ୍ଡ ପୁରା ଖରାପ ହେଇଗଲା। ମାନେ କେତେ ଭୋଜି ବି କରି ଆସୁଥିଲେ ଏପଟେ। ଆଉ ଆଜି ନୂଆବର୍ଷ ଯେହେତୁ, ଆଉ ସମସ୍ତେ ଏଠି ପିକନିକ୍ କରି ଆସନ୍ତି। ଆଉ ହାତୀ ପ୍ରତି ସାବଧାନ ବି ଲେଖା ହେଇଥିଲା। ହାତୀ ଆଉ କୁମ୍ଭୀର ତ ଜାଣିକି ଏଇଠି ଥିବ, ନିହାତି ଥିବ। କ'ଣ ଲେଖା ହେଇଛି ତ କୁମ୍ଭୀର ପ୍ରତି ସାବଧାନ ବୋଲି, ଆପଣମାନଙ୍କୁ ମୁଁ ଦେଖେଇବି ଫ୍ରେଣ୍ଡସ୍। ଆଉ କେତେ ସୁନ୍ଦର ଲାଗୁଛି, ମାନେ ବହୁତ ବଢ଼ିଆ ଲାଗୁଛି। ଆଉ ଭିଡ଼ିଓଟି ଯଦି ଭଲ ଲାଗିବ, ନିହାତି ଗୋଟେ କମେଣ୍ଟ କରିବେ ଫ୍ରେଣ୍ଡ। ଦେଖନ୍ତୁ ଘୋଡ଼ା ବି ଯାଉଛି। ଆଉ ପାଣି ଦେଖନ୍ତୁ, ଏପଟେ ସେପଟେ କେତେ ପାଣି। ଆଉ ଦେଖିକି ମୁଡ୍ ପୁରା ମାନେ ବହୁତ ଖୁସି ଲାଗିଲା। ରାଜା ବେବି ମୁଁ କ'ଣ ଭାବୁଥିଲି କି ଆମେ ସମ୍ବଲପୁର ଯିବା ଆଉ ସମଲେଇ ମାଆଙ୍କୁ ଟିକେ ଦର୍ଶନ କରିବା, ଆଉ ଘଣ୍ଟେଶ୍ୱରୀ ମା ଯେଉଁ ନାଇଁକି, ମୁଁ ତ କେବେ ଯାଇନି, ମୋର ବହୁତ ଇଚ୍ଛା ଥିଲା ତ ଘଣ୍ଟେଶ୍ୱରୀ ମାଆଙ୍କୁ ଦର୍ଶନ କରିବା। ତ ସାର୍ କହିଲେ, ମାନେ ଘରୁ ଆସିଲା ବେଳେ 10ଟା ଟାଇମ୍ ହେଇଯାଇଥିଲାଣି, ତ ସେଥିପାଇଁ ସାର୍ କହିଲେ ନାଇଁ, ଏବେ ଯଦି ସମ୍ବଲପୁର ଯିବା ବୋଲେ ଆମକୁ ହେଇଯିବ ସେଠି 2ଟା ନା 3ଟା, ଆଉ ସେଠୁ ପୁଣି ସାଙ୍ଗେ ସାଙ୍ଗେ ଆସିବା, କେତେ ଯାଇକି ଆସିବା, ଗୋଟେ ଦିନ ଏମିତି ବାହାରିବା, ମାନେ ଭୋରୁ ଭୋରୁ ବାହାରିବା ବୋଲେ ଯାଇକି ସମ୍ବଲପୁରରେ ଦର୍ଶନ କରିକି ତାପରେ ପଳେଇ ଆସି ହେବ। ତ ସାର୍ କହିଲେ, ଚାଲ ଗୋଟେ ଏମିତି ଜାଗା ଗୋଟେ ଦେଖେଇବି ଯେ ତୁମକୁ ସମସ୍ତଙ୍କୁ ଭଲ ଲାଗିବ। ସୋ ଫ୍ରେଣ୍ଡ, ସତରେ ସାର୍ଙ୍କର କଥା ମାନିକି ମାନେ ମୁଁ ବିଶ୍ୱାସ ବି କରିପାରୁନଥିଲି, ମାନେ ଏତେ ଏନ୍ଜୟ ଆମେ କରିବୁ, ଏତେ ବଢ଼ିଆ ଲାଗିଲା। ଦେଖନ୍ତୁ ଫ୍ରେଣ୍ଡସ୍, ପାଣି ପୁରା କେମିତି ପୁରା ମେଘ ଭଳି ପାଣି, ପର୍ବତ ବି କିଛି ଜଣାପଡ଼ୁନି। ଦେଖନ୍ତୁ, ପର୍ବତକୁ ପର୍ବତ ଏମିତି ବନ୍ଧା ହେଇଛି। ଆଉ ସାର୍ କହିଥିଲେ ଆମେ କେତେ ଥର ଏଠି ଭୋଜି କରି ଆସିଛୁ, ତ ଆମେ କେବେ ଆସିନୁ। ଦେଖନ୍ତୁ ସବୁ କେତେ ମାନେ ଅଛନ୍ତି ସେଠି ସେଇ ଡ୍ୟାମ୍ ଦେଖିଯିବା ପାଇଁ। ତ ଏଇଟା ମାନେ ଏଇ ଗେଟ୍ଟା ଖୋଲା ହେଇନି, କିନ୍ତୁ ଏଠି ଗାଡ଼ି ରଖିଦେଇକି ଆମେ ଯିବୁ। ଆଉ ଗୋଟେ ବାଟରେ ସମସ୍ତେ ଯାଉଛନ୍ତି, ଦେଖିପାରିବେ ସେଇ ଯେଉଁ ଏପଟେ। ମୁଁ ତ ଯାଇପାରିଲିନି ସେପଟେ, ମାନେ ପଥରରେ କେମିତି ଗୋଟେ ଉଚ୍ଚା କରିକି ନାଇକି ସେଠି ପଥର ରଖିକି। ଦେଖନ୍ତୁ ଫ୍ରେଣ୍ଡସ୍, ଏପଟେ ହିଁ ଯାଉଛନ୍ତି ସମସ୍ତେ ଏ ବାଟୁ। ଆଉ ଗେଟ୍ ଖୋଲା ହେଇନି, କାରଣ ଲୋକ ଆଜି ହେବେ ବୋଲି ବୋଧେ ଗାଡ଼ି ମଟର ନେବେ ବୋଲି ଗେଟ୍ କିଛି ଖୋଲା ହେଇନି। ଆଉ ଏମିତି ଯାଉଛନ୍ତି। ମୁଁ ତ ଯାଇପାରିଲିନି, ମୋ ଚୁଡ଼ି ଗୋଟେ ବି ଭାଙ୍ଗିଗଲା ସେଇଠି। ସାର୍ ମୋତେ ଏଇଟା ଧରିଦେଲେ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ କଷ୍ଟରେ ମୁଁ ହେଠୁ ମାନେ ବସିଲି, ତାପରେ ଏପଟେ ଗୋଡ଼ ଦେଇକି ତାପରେ ଯାଇ ଓହ୍ଲେଇକି ଆସିଲି। ବେବି ତ ପୁରା ଫୁଲ୍ ଏନ୍ଜୟ, ବହୁତ ଖୁସି ଲାଗୁଥିଲା। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ଏରିଆରୁ ପାଣି ଅଛି। ଆଉ ଏଠି ବଡ଼ କୁମ୍ଭୀରଟେ ପରା ଅଛି କହୁଛନ୍ତି। ଆଉ ସେ କୁମ୍ଭୀର ମାନେ ସେଠିକି ନାଇକି ମାନେ ଡଙ୍ଗା ବି ନେଉନଥିଲେ ଆଗ, ଡଙ୍ଗା ନାହିଁ ନା ଲଞ୍ଚ ମାନେ କିଛି ବି ନାହିଁ। ସେଠି ଖାଲି ସେ କୁମ୍ଭୀର ପାଇଁ ଲେଖା ହେଇଛି, ମାନେ କୁମ୍ଭୀର ପ୍ରତି ସାବଧାନ। ତ ଏଠି ଗାଧଉ ବି ନଥିଲେ, ଆଉ ଏବେ ଗାଧଉଛନ୍ତି ନା କ'ଣ କେଜାଣି। ଆମେ ମାନେ ଥରେ ଆସିଥିଲୁ, କେତେ ବର୍ଷ ହେଇଗଲାଣି, ଥରୁଟେ ଆସିଥିଲୁ, କିନ୍ତୁ ଏବେ ଏତେ ସୁନ୍ଦର ହେଇଛି ବୋଲି ମାନେ ଆମେ ଜାଣିନଥିଲୁ। ବହୁତ ବଢ଼ିଆ ଲାଗୁଛି, ମାନେ ଏତେ ଲୋକ ଯାଉଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ମାନେ ବ୍ରିଜ୍ କେମିତି ବନ୍ଧା ହେଇଛି, ଇଏ କ'ଣ କି ଡ୍ୟାମ୍। ତ ଦେଖନ୍ତୁ କେତେ ସୁନ୍ଦର ବନ୍ଧା ହେଇଛି। ଆପଣମାନେ ବି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଲାଗୁଛି ଜାଗାଟା। ସମସ୍ତେ ତ ଭିଡ଼ିଓ ଫଟୋ ଏମିତି କରୁଛନ୍ତି। ମୁଁ କହିଲି ସାର୍ଙ୍କୁ, ଆଉ ମୁଁ ତ ଏତେ ଫଟୋ ମାନେ ଭିଡ଼ିଓ କରି ଆଣିଲି, ମୋ ହାତ ବଥଉଛି, ତ ଟିକେ ତୁମେ କରିଦିଅ ବୋଲି। ତ ସାର୍ ଏଇଟା ମାନେ ଆମେ ଦୁଇ ଜଣ ଯାକ ଯାଉଛୁ। ଆଉ ରାଜା ବେବି ତ ଆଗରେ ଆଗରେ ପୁରା ଏକାଥରେ ଦୌଡ଼ି ଦୌଡ଼ି ପଳାଉଛନ୍ତି। ଆଉ ବଢ଼ିଆ ଲାଗୁଥିଲା, ମାନେ ପାଣିକୁ ମାନେ ଏଇଟା କ'ଣ କି ଶୀତ ଶୀତ ଟିକେ ଲାଗିବ, ଖରା ଖରା ଟିକେ ଲାଗିବ, ତ ଦେହଟା ବହୁତ ବଢ଼ିଆ ଲାଗିବ। ଖରା ଦିନରେ ବୁଲିଗଲେ ମାନେ ଖରା ବେଶୀ ହେବ, ଶୀତ ଦିନ ବେଶୀ ଶୀତ ଦିନରେ ବୁଲିଗଲେ ପୁଣି ଶୀତ ହେବ। ଏଇଟା ବହୁତ ମାନେ ବେଶୀ ଖରା ନାହିଁ ନା ବେଶୀ ଶୀତ ନାହିଁ, ଏଇଟା ବହୁତ ବଢ଼ିଆ ହେଇଛି ମାନେ ବୁଲିବା ପାଇଁ। ତ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ହେଇଛି ଡ୍ୟାମ୍ଟା। ଆଉ ସୁନ୍ଦର ହେଲେ କ'ଣ ହେଲା, ଭୟ ତ ବହୁତ ଲାଗୁଛି, କାରଣ ମାନେ ଏଠି ଅଛି କୁମ୍ଭୀର। ମାନେ କୁମ୍ଭୀର ମାନେ ତ ଆପଣମାନେ ବି ଜାଣିଥିବେ, କୁମ୍ଭୀର ମାନେ ତା ନାଁ ଶୁଣୁ ଶୁଣୁ ଏକା କେମିତି ଲାଗିବ। ଏଇଟା ତାର ଗେଟ୍ଟା ଦେଖନ୍ତୁ।
ବୋଲେ ନାଇଁ କି
ମାନେ କେତେ ମାର୍ଶଲ, କେତେ ଗାଡ଼ି ମଟର ସବୁ ଛିଡ଼ା ହେଇଛି।
ମୁଁ ପଳେଇ ଆସିଛି, ମୁଁ ସନ୍ଧ୍ୟା ସୁଦ୍ଧା ଯାଉଛି ହେଲା।
ଆଉ ଦେଖନ୍ତୁ ତ ଫ୍ରେଣ୍ଡ, ଭିଡ଼ିଓ ଟିକେ ଲଙ୍ଗ୍ ହେଇଯାଉଛି, ତ ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସବୁ ଟୋଟାଲ୍ ଡ୍ୟାମ୍ ଦେଖେଇବି। ତ ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।